ଜମି ଅଧିଗ୍ରହଣରେ ଅଟକିଛି ତୁଷୁରା ଏୟାରଷ୍ଟ୍ରିପ୍ ପ୍ରକଳ୍ପ। ଶୁଭ ଦେବାର ଦେଢ ବର୍ଷ ପରେ ବି କାମ ଶୂନ। ଜମି ଅଧିଗ୍ରହଣରେ ଅଟକିଛି ତୁଷୁରା ଏୟାରଷ୍ଟ୍ରିପ୍ ପ୍ରକଳ୍ପ। ଶୁଭ ଦେବାର ଦେଢ ବର୍ଷ ପରେ ବି କାମ ଶୂନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2 ନଭେମ୍ବର 2024ରେ ବଲାଙ୍ଗୀର ଗସ୍ତରେ ଆସି ତୁଷୁରାରେ ଥିବା ଏୟାରଷ୍ଟ୍ରିପ୍ର 2B କାଟାଗୋରୀକୁ ଉନ୍ନତୀକରଣ ପାଇଁ ଶିଳାନ୍ୟାସ କରିଥିଲେ। ଏହାର ଭିତରେ ଶୁଭ ଦେବାକୁ ବିତିଲାଣି ଦେଢ ବର୍ଷ, ହେଲେ ପ୍ରକଳ୍ପର କାମ ଇଞ୍ଚେ ବି ଆଗେଇ ପାରିନି। ଅଧିଗ୍ରହଣ ସମସ୍ୟାରେ ଛନ୍ଦି ହୋଇ ପଡ଼ି ରହିଛି ସମ୍ପ୍ରସାରଣ କାର୍ଯ୍ୟ। ସମ୍ପ୍ରସାରଣ ପାଇଁ ଆବଶ୍ୟକ 136.126 ଏକର ଜମି ଅଧିଗ୍ରହଣ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। 91 ଏକର ସରକାରୀ ଜମି, 76 ଜଣ ଚାଷୀଙ୍କର 30 ଏକର ଜମି ଅଧିଗ୍ରହଣ ହେବ। ବଡ଼ଙ୍ଗୋମୁଣ୍ଡା, ସରଗାଡ଼, ନରସିଂହପୁରର ଚାଷୀଙ୍କ ଜମିରେ ଖୁଣ୍ଟ ମଧ୍ୟ ପୋତା ସରିଲାଣି। କେଉଁ ଦରରେ ଜମି ଅଧିଗ୍ରହଣ ହେବ ତାହା ଠିକ୍ ହୋଇନି। ଉଚିତ ମୂଲ୍ୟ ନ ମିଳିଲେ ବାପ ଅଜା ଅମଳର ଜମିକୁ ଛାଡ଼ିବୁ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ଚାଷୀକୂଳ।
ଜମି ଯାଉଛେ ବୋଲି ଶୁଣିଲା ପରେ ଆମେ ସମସ୍ତେ ଯେ ଗୋଟେ ହତୋତ୍ସାହ ହେଇଯାଉଛୁ। କାହିଁକି ଆମେ ଏଇ ଜମି ଉପରେ ନିର୍ଭର କରି ଆମର ପୂର୍ବ ପୁରୁଷର ଆମେ ବଞ୍ଚିକି ରହୁଥିଲୁ। ଆମର ବି ଭବିଷ୍ୟତ ଏଥିରେ ଅଛି। ଏଇ ଜମି ସବୁ ଆମର ପଲେଇ ଯାଉଛେ। ତାରପରେ ଆମର କିଛି ମାନେ ଆର୍ କିଛି ବ୍ୟବସ୍ଥା ନାଇଁ ବଞ୍ଚିବାର। ଆମର ସରକାର ଏବେ ଖୁଟା ପୋତି ଦେଇଛନ୍। ଯଦି ଆସିକି କେନ୍ ମାଟି ପକେଇଦେବେ କି କିଛି ମାନେ ତାର ଉପରେ କିଛି ଆକ୍ସନ୍ ନେବେ, ଆମେ ସର୍ବହରା ହେଇଯିମୁ।
ଚାଷ୍ ବଇଲେ ଦେଖ, ନୂଆ ଚାଷ୍ ଇହାଦେ କରବାର୍ ଅଛି। ଧାନ୍ ବିହନ୍ ମାନେ ଆନ୍ଲୁନ, ତାପରେ ଜୁତା ବୁହା କଲୁନ, ଖତ୍ ଖୁତା ବି ଦେଇ ସାଇଲୁନ। ଆମେ ତ ଚାଷ୍ କରିକରି ଏକା ଚଲସୁଁ। ଜମିନ୍ ବାଟି ଯଦି ସବୁ ପଲେଇ ଯିବା, ଆମେ ସର୍ବହରା ଏକା ହେଇଯିମୁ। ଆମର୍ ତ ଆଗ୍କି କିଛି ଇଟା ନେଇନ।
ତତ୍କାଳୀନ ସରକାର 2018ରେ ତୁଷୁରା ଏୟାରଷ୍ଟ୍ରିପ୍କୁ ଗତି ଯୋଜନାରେ ସାମିଲ କରି 10 କୋଟି 75 ଲକ୍ଷ ଟଙ୍କା ବ୍ୟୟରେ ଏୟାର ରନ୍ୱେ, ବାଉଣ୍ଡରୀ ୱାଲ୍ ଆଦିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ନୂଆ ସରକାର ଆସିଲେ ଏହାକୁ 66 କୋଟି ଟଙ୍କା ବ୍ୟୟରେ ସବୁଦିନିଆ ଏୟାରଷ୍ଟ୍ରିପ୍ରେ ପରିଣତ କରିବାକୁ ଅନୁମୋଦନ ଦେଇ ଶୁଭ ଦେଲେ। କିନ୍ତୁ ଏୟାରଷ୍ଟ୍ରିପ୍ ପାଇଁ ଚିହ୍ନଟ ଜମି ମଧ୍ୟରୁ 18 ଏକର ଗୋଚର ଜମି ରହିଛି। ଗୋଚର ଜମି ଅଧିଗ୍ରହଣ ପାଇଁ ସରକାରୀ ପତିତ ଜମି କିମ୍ବା ଅଞ୍ଚଳବାସୀଙ୍କଠାରୁ ଜମି ଅଧିଗ୍ରହଣ ପାଇଁ ପ୍ରସ୍ତାବ ରଖିଛି ପ୍ରଶାସନ। ଏୟାରଷ୍ଟ୍ରିପ୍ ସମ୍ପ୍ରସାରଣ ହେଲେ ସରଗଡ଼ା ଗାଁର ଖେଳ ପଡ଼ିଆ, ପୋଖରୀ, ପାଣି ଟାଙ୍କି ସହିତ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଲୀନ ହୋଇଯିବ, ଯାହା ଗାଁ ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି।
ଆମର ଖଣି ଇଟା ହେଲାନ, ନିଲାମ ହେଇ ସାରିଲାନ, ଅନେକ ଖଣିମାନେ ଖନନ କରବେ, ଶିଳ୍ପ କରିଡର ହେବାର୍ ଲାଗି ଯାଉଛେ। ଇଟା ଗୋଟେ ମୁଖ୍ୟ ଆମର୍ ଲାଗି। ତୁଷୁରାର ଯଦି ବି ଆପଣମାନେ ଦେଖିବେ ଯେ ଇ ଏୟାରଷ୍ଟ୍ରିପ୍ଟା ଯଦି ବି ହଉଛି ବେଲେ ନିହାତି ଭାବେ ତୁଷୁରା ଅଞ୍ଚଳ, ତୁଷୁରା ସାଙ୍ଗେ ସାଙ୍ଗେ ତୁଷୁରା ଅଞ୍ଚଳର ଗୋଟେ ଅର୍ଥନୈତିକ ବିକାଶ ହେବା ବୋଲିକିରି ଆମେ ଆଶା ରଖୁଛୁ।
ସେ ଗାଁରେ ଅଦର ଟାଇପ୍ ଅଦର ପତିତ ହେଲା କି ଅଲଗା ଟାଇପ୍ର ଲ୍ୟାଣ୍ଡ ନାହିଁ ସବଷ୍ଟିଟ୍ୟୁଟ୍ କରିବା ପାଇଁ। ତେଣୁ ତା ପାଇଁ ଆମେ ପ୍ରାଇଭେଟ୍ ଲ୍ୟାଣ୍ଡ ସେଇଟା ପରଚେସ୍ କରି ସବୁ ସବଷ୍ଟିଟ୍ୟୁଟ୍ କରିବା ପାଇଁ ପ୍ରୋସେସ୍ କରାହେଉଛି। ସେଇଥିପାଇଁ ସେଇଟା ଟିକେ ସ୍ଲୋ ଅଛି, ନହେଲେ ଅଦରୱାଇଜ୍ କିଛି ଇସ୍ୟୁ ନାହିଁ।
ତୁଷୁରା ଏୟାରଷ୍ଟ୍ରିପ୍ର କାମ ଆଗେଇ ପାରୁନି, ବାଧକ ସାଜିଛି ଜମି ଅଧିଗ୍ରହଣ। ଗୋଟିଏ ପଟେ ଚାଷୀ ଜମିର ମୂଲ୍ୟାଙ୍କନକୁ ନେଇ ଅସନ୍ତୋଷ ଥିବାବେଳେ ଅନ୍ୟପଟରେ ସମ ପରିମାଣର ଗୋଚର ଜମି ଖୋଜୁଛି ଜିଲ୍ଲା ପ୍ରଶାସନ। ଏବେ ଦୋ ଛକିରେ ତୁଷୁରା ଏୟାରଷ୍ଟ୍ରିପ୍ର ଭାଗ୍ୟ। ବଲାଙ୍ଗୀର ଜିଲ୍ଲା ତୁଷୁରାରୁ ଶେଷଦେବ ମେର୍ଲିଙ୍କ ସହ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।